କଥାରେ ଅଛି 12 ମାସରେ 13 ପର୍ବ। ହେଲେ ଏହି ପର୍ବଗୁଡ଼ିକ ମଧ୍ୟରୁ ପଶ୍ଚିମ ଓଡ଼ିଶାରେ ବାଦ ପଡ଼ିଥାଏ ରଜ ପର୍ବ। ପୂର୍ବ ଓଡ଼ିଶାରେ ଲୋକେ ଯେମିତି ରଜ ପର୍ବରେ ପାନ ଖାଇ ଦୋଳିରେ ଝୁଲି ବେଶ ମଉଜରେ ପାଳନ ହୁଏ, ପଶ୍ଚିମ ଓଡ଼ିଶାରେ ତାହାକୁ ଗୁରୁତ୍ୱ ଦିଆଯାଏ ନାହିଁ। ଠିକ୍ ସେହିପରି ପଶ୍ଚିମ ଓଡ଼ିଶାର ଲୋକେ ଅନେକ ଦେବାଦେବୀଙ୍କୁ ପୂଜାପାଠ କରି ତାଙ୍କର ଇଷ୍ଟଦେବୀଙ୍କୁ ନୂଆ ଧାନ ଅର୍ପଣ କରି ନବାନ୍ନ ପାଳନ କରିଥାନ୍ତି, ଯାହାଦ୍ୱାରା ଦେଶ ବିଦେଶରେ ରହିଥିବା ପଶ୍ଚିମ ଓଡ଼ିଶାବାସୀଙ୍କ ଘରମୁହାଁ ହୋଇ ଏକାଠି ନୂଆଖାଇକୁ ପାଳନ କରନ୍ତି। ଏଠି ଲୋକେ ସଂକ୍ରାନ୍ତି ଦିନମାନଙ୍କରେ ଲକ୍ଷ୍ମୀ ନାରାୟଣ ପୂଜା, ବିରଞ୍ଚି ନାରାୟଣ ପୂଜା, ବୃନ୍ଦାବତୀ ଦେବୀ ପୂଜା ଓ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି ଏବଂ ରାତି ସାରା ଉଜାଗର ରହି ପ୍ରାତଃରୁ ପୁଣି ସ୍ନାନ କରି ରାମକୃଷ୍ଣ ନାମ ଉଚ୍ଚାରଣ କରି ଗାଁ ଦାଣ୍ଡରେ ବୁଲି ଭଗବାନଙ୍କୁ ପୂଜା କରିଥାନ୍ତି। ଏଭଳି ଭାବରେ ସମସ୍ତ ପୂଜାକୁ ପାଳନ କରାଯାଏ, ହେଲେ ରଜକୁ ପାଳନ କରାଯାଏ ନାହିଁ।
ଚନ୍ଦ୍ର ଦୀପ।
ବାଦ୍ୟକାର କେ?
ଆମ ବାଦ୍ୟକାର। ରଜକେ ଆମେ ନି ମାନୁ, ଆମେ ରଜ ନି ମାନୁ, ଆମେ ସଂକ୍ରାନ୍ତି ମାନସୁ, ନୂଆଖାଇ ମାନସୁ, ରଥଯାତ୍ରା ମାନସୁ, ନୂଆ ବରଷ ମାନସୁ। ତ ଆମେ ରାତି 4 ବଜେରୁ ନଗର ବି କରସୁଁ ଆଉ ସବୁ କରିକିରି ଏନ୍ତାକିରି ମାନି ଆସୁଛୁ ଆର୍ କରୁଛୁ।
ଜାନକୀ ପୂର୍ଣ୍ଣିମା।
ହଁ, ଏଇଟା ଯେନ୍ କାଣା ପୂଜା କରୁଛ ଏଇନ?
ଆମେ ସଂକ୍ରାନ୍ତି ପୂଜା କରସୁଁ।
ଏବେ ଯେନ୍ ସଂକ୍ରାନ୍ତି ପୂଜା କରୁଛ, ପୂର୍ବ ଓଡ଼ିଶାର ରଜ ବୋଲି ପାଳନ କରୁଛ, ଏଠାନେ କାଣା ପାଳନ କରୁଛ ଏଇଟା?
ଆମେ ଦୁଲି ଦୁଲାନି କରୁ ସଂକ୍ରାନ୍ତି ବୋଲିକରି। ଆମେ ଧୁମଧାମ ପାଳନ କରସୁଁ ସଂକ୍ରାନ୍ତି ବୋଲିକରି। ନୂଆଖାଇ ଯେନ୍ତା ପାଳନ କରସୁଁ, ହେନ୍ତା ଆମେ ସଂକ୍ରାନ୍ତିକେ ପାଳନ କରସୁଁ।
ନାଁଟା କାଣା ଆପଣଙ୍କର?
ମାରୁ ସାହୁ।
ବର୍ତ୍ତମାନ ଆପଣଙ୍କ ପୂର୍ବ ଓଡ଼ିଶାରେ ଯେନ୍ ରଜ ପାଳନ କରୁଛନ୍, ପଶ୍ଚିମ ଓଡ଼ିଶାରେ କେନ୍ତା ପାଳନ ହେସି?
ପୂର୍ବ ଓଡ଼ିଶାରେ ସେନ ନୂଆଖାଇ ଯେନ୍ତା ଆମର ଇନ ନବାନ୍ନରେ ପାଳନ ହେସି, ସେ ଭଳିଆ ସେନ ଦୁଲି ଦୁଲା କରିକିରି ଆଇରେ ପାଳନ କରୁଛନ୍। କିନ୍ତୁ ଆମର ଇନ ସଂକ୍ରାନ୍ତି, ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ଆମେ ପାଳନ କରୁଛୁଁ। ଆଉ ଆମେ ଧୂପ, ଦୀପ, ନଡ଼ିଆ, ଧୂପକାଠି, ସେନ୍ଦୁର ଆଉ ଇତ୍ୟାଦି ଜିନିଷ ଦେଇକରି ଆମେ ପୂଜା ପାଠ କରିକରି ଭଗବାନକେ ଉଜାଗରେ ରହୁଛୁଁ। ଉଜାଗରେ ରହିକରି ଆମେ ସକାଳ ପାଖେ ନଗର ବୁଲସୁଁ ପ୍ରତ୍ୟେକ ମାସେ। ପୂର୍ବ ଓଡ଼ିଶାରେ ଯେନ୍ତା ରଜକେ ସେମାନେ ଧୁମଧାମରେ ପାଳନ କରସନ୍, ଆମେ ନୂଆଖାଇରେ ହେନ୍ତା ଆମର୍ ନବାନ୍ନକେ ଆମେ ଧୁମଧାମରେ ଆମେ ପାଳନ କରି କରି ଆମେ ଇନ ରହେସୁଁ।
ଗାଇସିଲାଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।